గణపతి గారు, ప్రసాద్ గారు, నెల్లూరు మీ రెస్టారెంట్ను శ్రీవారాలయం ఎదురుగా ఉన్న ప్రసాద కేంద్రం వద్దకు వచ్చి మణి కిషోర్ గారిని కలుసుకోవాల్సిందిగా కోరడమైనది. గణపతి గారు, ప్రసాద్ గారు, నెల్లూరు మీ రెస్టారెంట్ను శ్రీవారాలయం ఎదురుగా ఉన్న ప్రసాద కేంద్రం వద్దకు వచ్చి
ତିରୁମାଲା ମନ୍ଦିର ଭିତରୁ ମୁଁ ଦର୍ଶନ କରିକି ପଳେଇ ଆସିଲି। ବର୍ତ୍ତମାନ ଏବେ ରୁମ୍କୁ ଯିବି। ଆଉ ଦେଖିପାରିବେ, ମୋ ପଛପଟେ ବହୁତ ସୁନ୍ଦର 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 ଚିତ୍ର ଗୁଡ଼ିଏ ଲଗେଇଛନ୍ତି। ମୁଁ ଭାବୁଥିଲି ସବୁଆଡ଼େ ରେକର୍ଡ଼ିଂ କରି ଭାବୁଥିଲି, ହେଲେ ରାତି ହେଇଗଲା ଦର୍ଶନ କରି ଆସିଲା ଭିତରେ, ସେଥିପାଇଁ ମୁଁ ଦର୍ଶନ କରିପାରୁନି। ଆଉ ଯେଉଁଟା ଯେଉଁଟା ଦିଶୁଛି, ମୁଁ ସେଇଟା ଦେଖେଇବି। ବର୍ତ୍ତମାନ ରହୁଛି। ତିରୁମାଲା ଆସିବାକୁ ଫ୍ରି ବସ୍ ଦିଏ। ଏ ବସ୍ରେ ଆପଣ ଯଦି ଆସିବାକୁ ଅଛି, ଫ୍ରିରେ ଆସିପାରିବେ। ଏଠି ମଲ୍ ଭିତରେ ଠାକୁରଙ୍କର ମୂର୍ତ୍ତି ଗୁଡ଼ିକ, ଫଟୋ ଗୁଡ଼ିକ ରଖାହେଇଛି ବହୁତ ସୁନ୍ଦର ଭାବରେ।
ହ୍ୟାଲୋ అన్న।
ମୋ ପଛପଟ ଦେଖୁଥିବେ, ଏଇଠି ପ୍ରବଚନ ଚାଲିଥିଲା, ବହୁତ ଲୋକ ସଂଖ୍ୟା ହେଇଥିଲେ। ପ୍ରବଚନ ସରିଲା, ବର୍ତ୍ତମାନ ଲୋକ ଘରେ ଯାଉଛନ୍ତି। ଲୋକ ଜମା ହେଇଥିଲେ, ବର୍ତ୍ତମାନ ପଳେଇଲେ। ମୋର ଆସିବାର ଲେଟ୍ ହେଇଗଲା, ପ୍ରବଚନ ମୁଁ ଦେଖିନି। ଦେଖିଥିଲି, ବର୍ତ୍ତମାନ ମୁଁ ମୋବାଇଲ ପାଇନଥିଲି, କାଉଣ୍ଟର ରୁମ୍ରେ ମୋବାଇଲଟା ରହିଯାଇଥିଲା, ସେଥିପାଇଁ ମୁଁ ରେକର୍ଡ଼ିଂ କରିପାରିଲି ନାହିଁ। ସ୍କ୍ରିନ୍ରେ ଲିଭ୍ ପ୍ରବଚନ ଚାଲୁଥିଲା ମୁଁ ଆସୁଥିଲା ବେଳେ। କାହିଁକି ବୋଲେ ମୋ ପାଖରେ କ୍ୟାମେରା ରହିଲେ ମୋବାଇଲ ନଥିଲା, ସେଥିପାଇଁ ରେକର୍ଡ଼ିଂ କରିପାରିଲି ନାହିଁ। ନମସ୍କାର ଭାଇ ଭଉଣୀମାନେ, ମୋ ନାଁ ସୁଶୀଲ ଶବର। ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରୁଛି। ଆଜି ମୁଁ ତିରୁମାଲା ମନ୍ଦିରରେ ଅଛି। ତିରୁମାଲା ଚାରି ପଟେ ମୁଁ ବୁଲିବାକୁ ଯାଉଛି। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ହେଇଛି। ଆପଣ ଯଦି ଜଲ୍ଦି ଦର୍ଶନ କରିବାକୁ ଚାହୁଁଛନ୍ତି, 300 ଟଙ୍କା ଦେଇକି ଯଦି ଆପଣ ପାଣି ବୋଟଲ ନେଇକି ନ ଆସିଲେ ବି ଏମିତି ପାଣି ପିଇବାକୁ ମିଳିଯିବ। ସବୁଥିରେ ପାଣି ପିଇବା ପାଇଁ ସୁବିଧା କରାହେଇଛି।
ଇଏ ହେଲା ପୁଷ୍କରଣୀ ପୋଖରୀଟିଏ। ଆଉ ସେପଟେ ଦେଖିଥିବେ ସୁନାର ମନ୍ଦିର। ଇଏ ହେଲା ସୁନାର ମନ୍ଦିର। ଦର୍ଶନ କରିକି ଲୋକମାନେ ସବୁ ଯାଉଛନ୍ତି ଘରକୁ। ରାତିରେ ରହି ବି ଲୋକମାନେ ସବୁ ଦର୍ଶନ କରିବେ। ଏବେ ବି ଲୋକ ଆସୁଛନ୍ତି।
లేకపోతే మీరు వెళ్ళి ఫోన్ చేసేస్తారు అందులో.
సమీపమున గల గోవర్ధన సత్రం వద్ద ఉదయం 7 గంటల నుంచి రాత్రి 10.
தேவஸ்தானம் திருமலை வரும் பக்தர்களின் வசதிக்காக பாக்கியஸ்ரீ கரிகொண்ட வெங்கமாம்பா அன்னதான மையத்தில் காலை 9 மணி முதல் 11 மணி வரை சிற்றுண்டி, 11 மணி முதல்
ତିରୁପତି ବସଷ୍ଟାଣ୍ଡ ପଳେଇ ଆସିଲି। ବର୍ତ୍ତମାନ ରୁମ୍କୁ ଯିବି। ଆଉ ଯିବା, ଗାଡ଼ି ଛାଡ଼ିଦେଲା। କହିଲି ମୁଁ ଅଲରେଡ଼ି ବସ୍ରେ ଛାଡ଼ି ଦେଉଛି। ମୁଁ ବର୍ତ୍ତମାନ ରୁମ୍କୁ ପଳେଇ ଆସିଲି। ଲଣ୍ଡା ହେଇଯାଇଛି ଭାଇ। ଆଉ ସେଇଟା ଅଧିକାଂଶ ପଇସା ଦାନ, ସୁନା ଗହଣା ଦାନ କରୁଛନ୍ତି। ସବୁଠାରୁ ଭାରତର ଧନୀ ମନ୍ଦିର ତିରୁମଲା ମନ୍ଦିର, ବାଲାଜୀ ମନ୍ଦିର। କିଏ ଭେଙ୍କଟେଶ ମନ୍ଦିର କୁହନ୍ତି, କିଏ ତିରୁମଲା ମନ୍ଦିର କୁହନ୍ତି, କିଏ ହଁ। ଆଉ ବୁଲି ବୁଲି ମୁଁ ସବୁଆଡ଼େ ବୁଲିଲି, ଦେଖିଲି, ବହୁତ ଭଲ ଲାଗିଲା। ଆପଣ ଯଦି କେବେ ଆସିଛନ୍ତି, ନିହାତି ଆଧାର କାର୍ଡ଼ ନେଇକି ଆସନ୍ତୁ। ଆଧାର କାର୍ଡ଼ ଖୋଜୁନାହାନ୍ତି, ଯଦି ଆପଣ ମନ୍ଦିର ଦର୍ଶନ କରିବେ, ଆଧାର କାର୍ଡ଼ ଦରକାର ନାହିଁ। ଆଉ ଯଦି କେବଳ ଲଣ୍ଡା ହେଇକି ଲଡ଼ୁ ନେଇକି ଯିବେ, ହେଲେ ଆଧାର କାର୍ଡ଼ ଦରକାର। ନିହାତି ଆସନ୍ତୁ, ବହୁତ ସୁନ୍ଦର ମନ୍ଦିର, ଭାରତର ସବୁଠାରୁ ଧନୀ ମନ୍ଦିର ତିରୁମଲା ମନ୍ଦିରଟିଏ। ଆଜି ପାଇଁ ମୋ ଭିଡ଼ିଓଟି ଶେଷ କରୁଛି, ରହିଲି। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।